ମୁଁ ଓଡ଼ିଶା ଅଭିଭାବକ ମହାସଂଘର କନଭେନର ଅଛି। ଆମର ରାଇଟ୍ ଟୁ ଏଜୁକେସନ୍ RTE, ଯେଉଁଟାକି 2009 ମସିହାରେ ଓଡ଼ିଶାରେ ଲାଗୁ ହେଇଛି। 2009 ମସିହାରେ ଓଡ଼ିଶାରେ ଲାଗୁ ହେବା ପରେ 2025ରେ ଆସିକି ପହଞ୍ଚିଛି। ତ ଆର ଯେଉଁ ଆକ୍ଟ ଅଛି, ଆମର 25% seat fill up ହେବା ଦରକାର ଏନି ପ୍ରାଇଭେଟ୍ ସ୍କୁଲରେ। ତ 2009 ମସିହାରୁ 2025ରେ ଆସିକି ପହଞ୍ଚିଛି, ଯେଉଁଥି ଆଜି ପର୍ଯ୍ୟନ୍ତ 25% seat fill up ହୋଇପାରୁନି, ଯେଉଁଥି ଫଳରେ କି ମୁଖ୍ୟ କାରଣ ହେଉଛନ୍ତି ଏଇ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲୋକମାନେ, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ କାର୍ଯ୍ୟକାରୀ କରୁଛନ୍ତି, ମୁଖ୍ୟ କାରଣ ହେଉଛନ୍ତି ଏଇମାନେ। କାରଣ ଏଇସବୁ ସିଟ୍ ଗୁଡ଼ାକ ଫିଲ୍ଅପ୍ ନ ହେବା ଫଳରେ ଆମର ବହୁତ ଗୁଡ଼ିଏ ପିଲାମାନେ ରହିଯାଉଛନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ଏଲିଜିବୁଲ୍, ସେମାନେ ପାଠ ପଢ଼ି ପାରୁନାହାନ୍ତି। ସେମାନଙ୍କର ଭବିଷ୍ୟତ ଅନ୍ଧାର କରିକି ରଖିଛନ୍ତି। ଆଉ ବହୁତ କିଛି ଘୋଟାଲା ବି ଚାଲିଛି ୟା ଭିତରେ। ଦେଖନ୍ତୁ, ଆଜିକା ଡେଟ୍ରେ 2025 ମସିହାରେ ଆମର ପିଲାମାନେ ଯେଉଁ ସବୁ ଆବେଦନ କରିଥିଲେ, ବହୁତ ଗୁଡ଼ାଏ ଆମର ଫର୍ମ ଗୁଡ଼ାକ ଅଛି, ଯେଉଁଟାକି ସବୁ not allotment କରିଛନ୍ତି। ଆଉ 8200 ସମଥିଙ୍ଗ ପେପର ସବୁତକ ଫିଙ୍ଗା ଯାଇଛି, ଫୋପଡ଼ା ଯାଇଛି, ରିଜେକ୍ସନ୍ କରିଦିଆଯାଇଛି। ତ ଆ ପାଇଁ ମୁଖ୍ୟ କାରଣ ହେଉଛନ୍ତି ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଜ୍ୟୋତିରଞ୍ଜନ ମିଶ୍ର ସାର୍। ତ ତାଙ୍କର ପ୍ରେସର ରହିଛି ବିଓ ଉପରେ। ବିଓ ଉପରକୁ ଚାର୍ଜ କରାଯାଇଛି କି ଆପଣ ଏତିକି ଫର୍ମ ଆପଣ ରିଜେକ୍ସନ୍ କରନ୍ତୁ। ଆଉ ଗୋଟେ ଗୋଟେ ବିଓ ରହିଛନ୍ତି, ପଇସା ଡିମାଣ୍ଡ କରୁଛନ୍ତି। ଏଇ RTE ଆପଣ ଏଇ ଗୋଟେ ଗୋଟେ ଆଉଟ୍ ସାଇଡ଼୍ରେ ରହୁଛି, ଯେଉଁଟାକି ମାନେ ଆମର ରୁରାଲ ଡେଭଲପ ଏରିଆ ଯେଉଁଟା ରହିଯାଉଛି, ସେସବୁ ଏରିଆରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଜାଣିପାରୁନାହାନ୍ତି, ତାଙ୍କୁ କୁହାଯାଉଛି ଗୋଟେ ଗୋଟେ ଫର୍ମ ଆପଣଙ୍କୁ ଆମେ ରିସିଭ୍ କରିବୁ, ତା ବଦଳରେ ଆପଣ ଆମକୁ 2000 ଟଙ୍କା ଲେଖାଏଁ ଦିଅନ୍ତୁ। ଏଇଟା ଗୋଟେ ବଡ଼ କ୍ଲେମ୍ ଆସିକି ପହଞ୍ଚିଛି ଆମ ପାଖକୁ, ଯେଉଁଟାକି ପ୍ୟାରେଣ୍ଟସ୍ ମାନଙ୍କର ଆମ ସାଙ୍ଗରେ କନେକ୍ଟେଡ୍ ଥିବାରୁ ପ୍ୟାରେଣ୍ଟସ୍ ମାନେ ଆମକୁ ଆସିକି କମ୍ପ୍ଲେନ୍ କରୁଛନ୍ତି। ଆଉ ଗୋଟେ ବିଓ ଅଫିସରେ ଏମିତି ଡାଇରେକ୍ଟ ମାନେ କମ୍ପ୍ଲେନ୍ ଆସିଛି କି ଆପଣ ହେଉଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛନ୍ତି, ଆପଣଙ୍କୁ ଆମେ ଫର୍ମ ରିସିଭ୍ କରିବୁନି। ଏଇଟା ମାନେ ଏଇ ସବୁ ଗୁଡ଼ାକ ଯେଉଁ ସବୁ କରୁଛନ୍ତି, ସେମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଏସବୁ ଆମେ କେବେ ହେବାକୁ ଦେବୁ ନାହିଁ। ତ ବର୍ତ୍ତମାନ ଆମେ ଏଥିପାଇଁ ଧାରଣାରେ ବସିଛୁ ଆଜି। ଏଇ ସବୁ ପ୍ୟାରେଣ୍ଟସ୍ ମାନେ ଅପେକ୍ଷା କରିଛନ୍ତି କି ଯେତେ ସବୁ ପ୍ୟାରେଣ୍ଟସ୍ ରହିଦେଇଛନ୍ତି, ତାଙ୍କର ସବୁ ଫର୍ମ ସବୁ ଭେରିଫାଇ ଅଛି, ଡବଲ କ୍ଲିକ୍ ଅଛି, ଓକେ ଅଛି, ସେଇ ପିଲାମାନଙ୍କୁ ଆଲଟମେଣ୍ଟ କରାଯାଉ। ଦୀର୍ଘ 4 ବର୍ଷ ହେଲାଣି ପିଲାମାନେ ଆପ୍ଲାଏ କରୁଛନ୍ତି, ଫର୍ମ ଓକେ, ତାଙ୍କର କାଗଜପତ୍ର ସବୁ ଓକେ ଥିବା ଯୋଗୁଁ କାହିଁକି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି? ଯେଉଁଟାକି ବସ୍ତିରେ ପିଲାମାନେ ରହୁଛନ୍ତି, ସଫରିଂ ହେଉଛନ୍ତି କି ମୋର ଗୋଟେ ଇଚ୍ଛା ଯେ ମୋ ପିଲାଟି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁ। ଇନକମ୍ ୱିକର ସେକ୍ସନ ସେ ପିଲାମାନଙ୍କର ଅଧିକାର ଅଛି ଏଇଥିରେ ପାଠ ପଢ଼ିବା ପାଇଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ। ତ ସିଟ୍ ଥାଇ କ'ଣ ପାଇଁ ତାଙ୍କ ପେପର ସବୁ not allotment କରାଯାଇଛି, ହାଇ ରିଜେକ୍ସନ୍ କରାଯାଇଛି? ଆମେ ସବୁ ପ୍ୟାରେଣ୍ଟସ୍ ମାନେ ଉପସ୍ଥିତ ରହିବୁ, ଦେଖିବୁ କେଉଁ କାରଣରୁ ସେମାନେ ଏତେ ଗୁଡ଼ାଏ ରିଜେକ୍ସନ୍ ଲିଷ୍ଟ ପକେଇଛନ୍ତି। Thank you.